ଆର ସପ୍ତାହରେ ଲଘୁଚାପ, ପୁଣି ଲଘୁଚାପ ସମ୍ଭାବନା ହୋଇପାରେ ପ୍ରବଳ ବର୍ଷା। ଆସନ୍ତା 4 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି ଆଉ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା କମିଲେ ବି କିନ୍ତୁ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 2 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଜୁନ୍ 28 ତାରିଖ ସୁଦ୍ଧା 156.1 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 192.3 ମିଲିମିଟର ତୁଳନାରେ 19% କମ୍ ବୋଲି ଆକଳନ କରାଯାଇଛି। ଆଉ ତାରି ଭିତରେ ଆଉ ଗୋଟିଏ ଲଘୁଚାପ ଯେହେତୁ ଆସୁଛି, ଗଲା ଆମେ ଦେଖିଥିଲେ ଲଘୁଚାପର ପ୍ରଭାବ କିଛି ଦିନ ପାଇଁ ରହିଲା, କିନ୍ତୁ ତାପରେ ମୌସୁମୀ ବିଲକୁଲ ଯେମିତି ଗୋଟିଏ ସ୍ଥାନରେ ଅଟକି ରହିଛି, ତାର ପ୍ରଭାବ ପରିବ୍ୟାପ୍ତି ଆମେ ଦେଖିପାରୁନାହିଁ। ବର୍ତ୍ତମାନ ଅନ୍ତତଃ ଆଶା କରିପାରିବା କି? ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଶାଟି ରହିଛି, ଲଘୁଚାପ ଆସିଲା ପରେ ମୌସୁମୀକୁ ଆହୁରି କ୍ରିୟାଶୀଳ କରିବ, ସେ ପ୍ରକାର ସମ୍ଭାବନା ଏଇ ଯେଉଁ ମାନେ ଆଗାମୀ ସମୟରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେଇଥିରୁ କରାଯାଇପାରେ କି?
ନମସ୍କାର। ହଁ, ବର୍ତ୍ତମାନ ମନସୁନ ସକ୍ରିୟ ଅଛି, କିନ୍ତୁ ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର ଆଉ ଉତ୍ତର ଭାରତରେ କିଛିଟା ଅଞ୍ଚଳ ସକ୍ରିୟ ଅଛି। ଆମ ଅଞ୍ଚଳରେ ଓଡ଼ିଶା, ତାମିଲନାଡୁ ଆଉ କର୍ଣ୍ଣାଟକା ଏସବୁ ଅଞ୍ଚଳରେ ନିଷ୍କ୍ରିୟ ଅବସ୍ଥା ଅଛି। ଯୋଉ ଆପଣ କହିଲେ, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ମୁଁ କହିବି 2-3 ଆଡେ ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହବ ଆଉ ସେ ଟିକେ ଘନୀଭୂତ ବି ହବ, କିନ୍ତୁ ସିଷ୍ଟମ ଦୁର୍ବଳ ଅଛି। କିନ୍ତୁ ସେ ବର୍ତ୍ତମାନ ଯୋଉ ନିଷ୍କ୍ରିୟ ମନସୁନକୁ ମୁଁ କହିବି 3 ତାରିଖ ପରଠୁ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ମତେ ଲାଗୁଛି ବର୍ଷା ପାଇବା ଆରମ୍ଭ କରିବେ। ଆଉ 4-5ରେ ସେ ବର୍ଷାଟା ଟିକେ ବିସ୍ତୃତି ବଢିଯିବ। କିନ୍ତୁ ମେଜର ବର୍ଷାଟା ଲାଗୁଛି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଉ ପୂର୍ବ ମହାରାଷ୍ଟ୍ର ଏ ଅଞ୍ଚଳ ପାଇଲା ଭଳିଆ ଲାଗୁଛି। ଓଡ଼ିଶାର ତଥାପି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଟିକେ ବେଶୀ ବର୍ଷା ପାଇବେ। ଉପକୂଳବର୍ତ୍ତୀ ଓଡ଼ିଶା ବି ମତେ ଲାଗୁଛି 6 ସୁଦ୍ଧା ବର୍ଷା ପାଇବ। ଆଉ ଗୋଟେ ଆପଣ ମନସୁନ ଅନୁକୂଳ ପରିବେଶ ରହିବେ, କିନ୍ତୁ ମେଜର ସିଷ୍ଟମ ନାହିଁ। ଜୁଲାଇ ମାସରେ ଯୋଉ ଅବପାତ କ୍ଷେତ୍ର କି ଶକ୍ତିଶାଳୀ ଯୋଉ ଲଘୁଚାପ କ୍ଷେତ୍ର, ସେ ସିଷ୍ଟମର ପ୍ରୋଜେକ୍ସନ ନାହିଁ। କିନ୍ତୁ ଗୋଟେ ରିଜନେବଲ ବର୍ଷା ମତେ ଲାଗୁଛି 3 ପରେ ଓଡ଼ିଶା ପାଇଁ ଆରମ୍ଭ ହବ, ଆଉ ଯୋଉଟା କେନ୍ଦ୍ରୀୟ ଭାରତ ରାଜ୍ୟମାନଙ୍କୁ ବି ମନସୁନକୁ ବର୍ଷା ସେଠି ବି ଦବ।
ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ଦେଖୁଥିଲେ ଯେ ପାଣିପାଗ ବିଜ୍ଞାନୀମାନେ ଆଉ ଆଇଏମ୍ଡି ପକ୍ଷରୁ ମଧ୍ୟ ଯେଉଁଭଳି ଆକଳନ କରାଯାଉଛି, ଯେ ବର୍ତ୍ତମାନ ଯେଉଁ ମୌସୁମୀର ପରିବ୍ୟାପ୍ତି ଯେଉଁଭଳି ଭାବରେ ରହିଛି, ଅର୍ଥାତ୍ ସେଥିରେ ଟିକେ ବ୍ୟତିକ୍ରମ ଦେଖାଦେଉଛି, କାରଣ ପ୍ରାୟତଃ ବିଭିନ୍ନ ସ୍ଥାନରେ ମୌସୁମୀର ପ୍ରାବଲ୍ୟ ଦେଖୁଛେ ଆମେ, ଯେଉଁଥିପାଇଁ ବିକ୍ଷିପ୍ତ ଆକାରରେ ବର୍ଷା ହେଉଛି। ତା ଅର୍ଥ ନିର୍ଦ୍ଦିଷ୍ଟ ଭାଗ କିଛି ଅଞ୍ଚଳରେ ଯେଉଁ ବର୍ଷାଟି ଆମେ ଦେଖୁଥିଲେ ବା ଯେଉଁ ଅଞ୍ଚଳ ଆଶା କରୁଥିଲା ଅଧିକ ବର୍ଷା ହେବ ବୋଲି, ସେଭଳି ହେବ ନାହିଁ କି?
ହଁ, ଆପଣ ଠିକ କଥା କହିଲେ। ବର୍ତ୍ତମାନ ପ୍ରବଳ ବର୍ଷା ଯୋଉ ଆମର ଗୁଜୁରାଟ ଆଉ ପଶ୍ଚିମ ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ, ପର୍ଟିକୁଲାର ଜାଗା କହିଲେ ଅହମ୍ମଦାବାଦ, ସୁରତ, ନାସିକ, ମୁମ୍ବାଇ ଆଉ ଏପଟେ ଆହ୍ଲାବାଦ, ଲକ୍ଷ୍ନୌ, ଏ ଅଞ୍ଚଳଟା ବର୍ଷା ପାଉଛି। ମନସୁନ ଓଭରଅଲ ଦୁର୍ବଳ ଅଛି ଆଉ ପ୍ରଶାନ୍ତ ମହାସାଗର ବେଶୀ ସାହାଯ୍ୟ ନାହିଁ। ତେଣୁ ବଙ୍ଗୋପସାଗରରେ ପୁଣି ଗୋଟେ ଘୂର୍ଣ୍ଣିବଳୟ, ଦୁର୍ବଳ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାର କିନ୍ତୁ ଯୋଉ ଗତିପଥ ଲାଗୁଛି, ସେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଡେ ଯିବାକୁ ଚେଷ୍ଟା କରିବ। ଓଡ଼ିଶା ତାର ପାରି ମାନେ ପାର୍ଶ୍ୱବର୍ତ୍ତୀ ରାଜ୍ୟ ରହିବ। ତେଣୁ ବର୍ଷା ଯଦିଓ ରହିବ, କିନ୍ତୁ ମତେ ବେଶୀ ବର୍ଷା ଲାଗୁନି, କାରଣ ଜୁଲାଇ ମାସରେ ଆମ ରିକ୍ୱାରମେଣ୍ଟଟା ବହୁତ ଅଧିକା। ଅଲମୋଷ୍ଟ 340 ମିଲିମିଟର ବର୍ଷା ଆମକୁ ଦରକାର ଜୁଲାଇରେ। ଗୋଟେ ମେଜର ସିଷ୍ଟମ ଦରକାର, ଅବପାତ, ଆଟଲିଷ୍ଟ ଘୂର୍ଣ୍ଣି ମାନେ ଲଘୁଚାପ, ଶକ୍ତିଶାଳୀ ଲଘୁଚାପ ସେଇଭଳିଆ ଦରକାର। କିନ୍ତୁ ଗୋଟେ ଓଭରଅଲ ରିଜନେବଲ ବର୍ଷା ମିଳିବ 3 ପରେ ପରେ ଅପ୍ ଟୁ 10-12 ପର୍ଯ୍ୟନ୍ତ ବିକ୍ଷିପ୍ତ ବର୍ଷା, ଯଦିଓ ହାଲୁକାର ମଧ୍ୟମ ଧରଣର ବର୍ଷା ରହିପାରିବ। 6 ତାରିଖ ପର୍ଯ୍ୟନ୍ତ ଲାଗୁଛି ଟିକେ ଅଧିକା ବର୍ଷା ରହିବ। ତାପରେ ଯଦିଓ ବର୍ଷା ରହିବ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜୁଲାଇ ମିଡ ପର୍ଯ୍ୟନ୍ତ, ମଧ୍ୟଭାଗ ପର୍ଯ୍ୟନ୍ତ ରହିଲା ଭଳିଆର ବହୁତ ସମ୍ଭାବନା ରହୁଛି।
ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା କିଭଳି ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ପ୍ରଭାବିତ କରିବ?
ହଁ, ଏଇ ଯୋଉ ଲଘୁଚାପ କ୍ଷେତ୍ରଟି କଣ କରେ କି, ଯୋଉ ବାୟୁଟା ଆମର ଦକ୍ଷିଣ ପଶ୍ଚିମ ଦିଗରୁ ଶ୍ରୀଲଙ୍କାରୁ ପଳାଏ ଆଇଦର ମାୟାମାର ଅଞ୍ଚଳକୁ କି ଉତ୍ତର ପୂର୍ବ ଭାରତକୁ, ଏ ଲଘୁଚାପ କ୍ଷେତ୍ର ସେ ବାୟୁକୁ ସଂଗଠିତ କରିକି ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆମର କେନ୍ଦ୍ରୀୟ ରାଜ୍ୟମାନଙ୍କୁ ଆଣି ବର୍ଷା ଦିଏ। ଓଡ଼ିଶା ତା ଭିତରୁ ଅନ୍ୟତମ। ତେଣୁ ଏଇ ଯୋଉ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ ଆଉ ସେ ଧୀରେ ଧୀରେ ଘନୀଭୂତ ହେଇକି ମତେ ଲାଗୁଛି 3 ଆଡକୁ ଆନ୍ଧ୍ରପ୍ରଦେଶ ଆଡକୁ ଅଗ୍ରସର ହବ।
ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼େ। ତା ପ୍ରଭାବରେ ବର୍ଷା ବଢିବ ଆଉ ସେ ବାୟୁଟା କେନ୍ଦ୍ରୀୟ ଭାରତ ଆଡ଼କୁ ଆସିବ। ତେଣୁ ଗୋଟେ ସକ୍ରିୟ ସେକେଣ୍ଡ ଫେଜ୍ ଏଇ ମନସୁନର, ଯୋଉଟା ଜୁନ ଆମର 22ରୁ 27 ଚାଲିଲା, ଅବିକା ଟିକେ ଶୁଖିଲା ପାଗ ଅଛି, ଟିକେ ଗରମ ବି ରହିବ। ପୁଣି 3ରୁ, ଜୁଲାଇ 3ରୁ 12-13 ପର୍ଯ୍ୟନ୍ତ ଗୋଟେ ସକ୍ରିୟ ମନସୁନ କଣ୍ଡିସନ ଆମେ ରହିବା। କିନ୍ତୁ ଜୁଲାଇ ମାସର ଆମର ରିକ୍ୱାରମେଣ୍ଟ ବହୁତ ହାଇ, 340 ମିଲିମିଟର ଓଡ଼ିଶା ପାଇଁ। ତେଣୁ ଭଲ ସିଷ୍ଟମ ସବୁ ଦରକାର ବର୍ଷା ନିଅଣ୍ଟିଆକୁ ଭରପୂରଣ କରିବା ପାଇଁ।
ବର୍ତ୍ତମାନ ଯୋଉ ଏଲନିନୋ କଥା କୁହାଯାଉଛି, ତାର ପ୍ରଭାବ ମୌସୁମୀ ଉପରେ ପଡୁଛି କି?
ହଁ, ସେଇଟା ଠିକ କଥା ଆପଣ ପଚାରିଲେ। ମୁଁ ଗୋଟେ କହିବି କି ହଁ, ପଡୁଛି। କାରଣ ଆମର ପ୍ରଶାନ୍ତ ମହାସାଗରରୁ ଯୋଉ ପୂର୍ବା ବାୟୁର ପ୍ରଭାବ ବେଶୀ ନାହିଁ। ତେଣୁ ଯାହା ଆପଣ ବର୍ଷା ପାଉଛନ୍ତି, 22 ତାରିଖରୁ 27 ତାରିଖ ଯାହା ପାଇଲେ, ସେ କେବଳ ବଙ୍ଗୋପସାଗରର ଆଉ ଆରବ ସାଗରର ସକ୍ରିୟତା ଯୋଗୁ ପାଉଛନ୍ତି। ମେଜର ସିଷ୍ଟମ କିଛି ନାହିଁ ଆଉ ପ୍ରୋଜେକ୍ସନରେ ବି ନାହିଁ ଜୁଲାଇର ଏଣ୍ଡ ପର୍ଯ୍ୟନ୍ତ। ତେଣୁ ଏଲିନୋର ପ୍ରଭାବ ସମୁଦ୍ରରୁ ବାୟୁମଣ୍ଡଳକୁ ମୁଁ କହିବି ଧୀରେ ଧୀରେ ପଡିବା ଆରମ୍ଭ କଲାଣି। ଯଦିଓ ତାର ଇଣ୍ଟେନ୍ସିଟି ଅଫ ଏଲିନୋ ସେ ପିକ୍ରେ ପହଞ୍ଚୁ ପହଞ୍ଚୁ ନଭେମ୍ବର ହେଇଯିବ, ଯୋଉଟା 3 ଡିଗ୍ରୀ ପର୍ଯ୍ୟନ୍ତ। କିନ୍ତୁ ମୁଁ ଭାବୁଛି ଜୁଲାଇ ଆଉ ଅଗଷ୍ଟରେ ଆମର ଗୋଟେ ଜଷ୍ଟ ନର୍ମାଲ, ଯଦି ଟେକ୍ନିକାଲ ଡେଫିନେସନ ନେବେ, ଜୁଲାଇରେ ଜୁନରେ ଯେମିତି ଆମେ -18%କୁ ନର୍ମାଲ କହୁଛୁ, ସେଇଭଳିଆ ଅବସ୍ଥା ମଧ୍ୟ ଜୁଲାଇରେ ଆସିପାରେ। ଆଶା କରିବା ଗୋଟେ ଭଲ ବର୍ଷା ହଉ ବୋଲି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବା।